ରାଧେ ରାଧେ। ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମା ରାଧାରାଣୀଙ୍କର ଦରବାର, ଏଇଟା ବର୍ଷନା, ବୃଷଭାନୁଙ୍କର ଘର, ମା ରାଧାରାଣୀଙ୍କର ବାପଘର। ସର୍ବପ୍ରଥମେ ଆମେ ଆଗେ 10 ଜଣ ପଳେଇ ଆସିଛୁ, କାରଣ ଆମର ବସ୍ ଯେଉଁଠି ରହିଲା ସେଠୁ ଆସିବା ପାଇଁ ବହୁତ ଦୂର। ଆମେ ଅଲଗା ଟ୍ରାଭେଲ୍ କରିକିରି ପଳେଇ ଆସିଛୁ। ଆମର ଅନ୍ୟ ଭକ୍ତମାନେ ସେମାନେ ପଛରେ ଆସୁଛନ୍ତି। ଗୋଟେ ଗାଡ଼ିରେ 10 ଜଣ, ସେ 10 ଜଣ ଧରିକିରି ଆମେ ଆସି ପହଞ୍ଚିଛୁ। ବାକି ଅନ୍ୟମାନେ ଆମର ଅଛନ୍ତି। ଆମର ଯେ କେଦାରନାଥ, ସିଏ ତାଙ୍କୁ ସବୁ ଅପେକ୍ଷା କରୁଛନ୍ତି ସବୁ ପାଛୋଟି ଆଣିବା ପାଇଁ। ଆମେ ବର୍ତ୍ତମାନ ଏଇନାକେ ଯାଉଛୁ ମା ରାଧାରାଣୀଙ୍କ ପାଖକୁ। ବହୁତ ଭିଡ଼ ଆଜି ଅଛି। ଯାହା ହଉ, ଏଥରକ ଗୋଟେ ଭଲ ଜିନିଷ ଆମେ ଦେଖିଲୁ। ଆଉ ଉପରେ ସବୁ ଟିଣ ଛାତ ପକା ହେଇଯାଇଛି। ଆଉ ଯେଉଁ ଖରାରେ ସମସ୍ତେ ଭକ୍ତମାନେ ଯେଉଁ ଅନୁଭବ କରୁଥିଲେ, ଯେଉଁ କଷ୍ଟ ଅନୁଭବଟା କରୁଥିଲେ, ଆଉ ସେଇଟା ସେ କରିପାରିବେନି। ଟିକେ ବହୁତ ଆନନ୍ଦ ଲାଗୁଛି। ଏଇ ଜାଗାଟି ଯେହେତୁ ଛାଇ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି, ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଦିନକୁ ଦିନ ବହୁତ ପରିବର୍ତ୍ତନ ବି ହେଇ ହେଇକା ଯାଉଛି।
ଶାନ୍ତି ଲାଗୁଛି।
ଆମେ ଯେତେ ଥର ଆସୁଛୁ, ପ୍ରତ୍ୟେକ ଥର ଭଳିଆ କିଛି ନା କିଛି ଗୋଟା ନୂଆ ଲାଗୁଛି, ନାଇଁ କି ନା?
ନୂଆ ଲାଗୁଛି, ଯେତେଥର ନୂଆ ଯେତେଥର ଆସୁଛି ସେତେ ନୂଆ ଲାଗୁଛି।
ଆଁ? ଏଥରକ ଆମେ ଗଲୁ ଆମର ଯୋଉ କ'ଣ ସେଇଟା, ଶନିଦେବଙ୍କର ଯୋଉ ଅଛି ଶନିଧାମ,
ଶନିଦେବ,
ସେଇଟା ଆରଥରକ ଖୋଲା ନଥିଲା ନା, ଏଥରକ ଖୋଲି ଯାଇଛି ନାଇଁ କି? ତାପରେ ଆମର ସେଇଟା ଚାରିଧାମ ସେଗୁଡ଼ା କରିଦେଇଛି, ବହୁତ ବଢ଼ିଆ।
ବୈଷ୍ଣବୀ
ବୈଷ୍ଣବୀ ଦେବୀ ବହୁତ ବଢ଼ିଆ ଜିନିଷ ସେଠି ଦେଖିବାର ଅଛି। ଆପଣମାନେ ଯିଏ ଆସୁଛନ୍ତି ବୃନ୍ଦାବନ, ସେ ଜାଗାକୁ କେବେ ମିସ୍ କରନ୍ତୁନି। ଚାରିଧାମ ଆସନ୍ତୁ ବୈଷ୍ଣବ ଦେବୀଙ୍କ ପାଖରେ, ସେଇଟା ନିଶ୍ଚୟ ବୁଲିବେ।
ଆଉ ପ୍ରେମ ମନ୍ଦିର ଦେଖିକି ବଢିଆ।
ଆଉ ପ୍ରେମ ମନ୍ଦିର ତ ଆପଣମାନେ ବି ଆମ ଭିଡ଼ିଓ ମାଧ୍ୟମରେ ଦେଖିଥିବେ କି ଅଲଗା ଆଉ ବି କେତେ ଲୋକ ଭିଡ଼ିଓ ବି କରୁଛନ୍ତି। ଆଉ ଆପଣମାନେ ବି ଆସନ୍ତୁ ପ୍ରେମ ମନ୍ଦିରରୁ, ଆପଣ ଛାଡ଼ିକିରି ଯିବା ପାଇଁ କେବେ ଆପଣ ଇଚ୍ଛା କରିବେନି। ଆଉ ଗୋଟେ କଥା କହିବି, ପ୍ରେମ ମନ୍ଦିର ରାତି 8ଟା ବେଳେ ବନ୍ଦ ହେଉଛି। ଆପଣମାନେ ଯଦି ଆସୁଛନ୍ତି, ସେଇ ସମୟଟାକୁ ଆପଣ ଧାର୍ଯ୍ୟ କରି ଆସନ୍ତୁ। ଠିକ୍ 5:30 ଭିତରେ ପ୍ରବେଶ କରିବେ। 8ଟାରୁ 8:30 ଭିତରେ ଲାଇନ୍ କାଟ ହେଇଯାଉଛି, କାହିଁକିନା ଲାଇନ୍ର ଡେକୋରେସନ୍ଟା ସେଇଟା ହେଉଛି ସବୁଠୁ ବେଶୀ ଫେମସ୍ ହେଉଛି ଆମର ପ୍ରେମ ମନ୍ଦିର।
ଲାଇଟ୍ ପାଇଁ ଫେମସ୍।
ଆଉ ପ୍ରେମ ତା ନାଁ ହେଉଛି ପ୍ରେମ ମନ୍ଦିର, କିନ୍ତୁ ତା ଭିତରେ ଆପଣଙ୍କର ଯେଉଁ ପ୍ରେମଟା ହେବ ଆପଣ ନିଜେ ଆସିଲେ ହିଁ ଜାଣିପାରିବେ। ଆଉ ତା ଛଡ଼ା ଆପଣ ତ ଭିଡ଼ିଓ ମାଧ୍ୟମରେ ଆପଣ ବି ଦେଖୁଥିବେ, ଆମେ ଏତେ ଉଚ୍ଚାରେ ଅଛୁ ଯେ ତଳେ ଆପଣ ଦେଖିପାରୁଥିବେ। ଆପଣଙ୍କର ସହର ଦେଖନ୍ତୁ ବହୁତ ତଳେ ଆମର। ଆମେ ଏଇ ଯେଉଁ 10 ଜଣ ଗ୍ରୁପ୍ ଆମେ ସବୁ ଆସିଛୁ, ଏଇ ଦେଖନ୍ତୁ। ଆଉ ଏଇଠି ଆମେ ଆପଣଙ୍କୁ ଦେଖେଇବୁ, ଆପଣମାନେ ଯେତେବେଳେ ଆସୁଛନ୍ତି ଏଇ ଯେଉଁ ଜାଗାଟାକୁ ଦେଖନ୍ତୁ, ମା ରାଧାରାଣୀ ଏଇ ଜାଗାରେ ପ୍ରସାଦ ଏଇଠି ବ୍ୟବସ୍ଥା କରିଛନ୍ତି। ଏଇଠି ଦେଖିପାରୁଛୁ ସମସ୍ତ ଭକ୍ତମାନେ ମଧ୍ୟ ଯାଉଛନ୍ତି, ସେଠି ପ୍ରସାଦ ସେବନ କରିକି ଆସୁଛନ୍ତି। ଏଇ ଜାଗାଟାକୁ ଆପଣମାନେ ଦେଖନ୍ତୁ, ତାର ଏଣ୍ଟ୍ରି ଦ୍ୱାରଟା ଆମେ ଦେଖେଇଦେବୁ। ଏଇଟା ଦେଖନ୍ତୁ, ଏଇଟା ଏଣ୍ଟ୍ରି ଦ୍ୱାର, ଏଇଟା ଏଠି ସମସ୍ତେ ଯାଉଛନ୍ତି ଏଇ ଜାଗାକୁ।
आइए भैया, आइए भैया, राधा रानी।
ଆଉ ଦୁଇ ସାଇଡ଼ରେ ମା ରାଧାରାଣୀଙ୍କର ପ୍ରସାଦ ସବୁ ବିକ୍ରି ପାଇଁକା ଅଛି। ଆପଣମାନେ ଚାହିଁଲେ ସେଠି ପ୍ରସାଦ ନେଇକରି ଚଢ଼େଇ ପାରିବେ। ମା ରାଧାରାଣୀଙ୍କର ଚୁନୁରି ମଧ୍ୟ ବିକ୍ରି ହେଉଛି, ଆପଣମାନେ ଚାହିଁଲେ ସେ ଚୁନୁରି ନେଇକରି ଆପଣ ମଧ୍ୟ ଚଢ଼େଇ ପାରିବେ। ଜଳପାନ ବ୍ୟବସ୍ଥା ମଧ୍ୟ ଅଛି। ଆଉ ପିଲାମାନଙ୍କର ଖେଳନା, ଘରକରଣ ଜିନିଷ ସବୁ ମଧ୍ୟ ବିକ୍ରି ହେଉଛି ଦୁଇ ସାଇଡ଼ରେ। ଇଏ ସବୁଦିନିଆ ଯାତ୍ରା, ଇଏ ମା ରାଧାରାଣୀଙ୍କ ପାଖରେ ଇଏ ସବୁଦିନିଆ ଯାତ୍ରା ଲାଗି ରହିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। ଆପଣ ନିଜେ ଆସିଲେ ହିଁ ନିଜେ ଅନୁଭବ କରିପାରିବେ ଏ ଜାଗାଟି କେମିତି ଆପଣଙ୍କୁ ଲାଗୁଛି। ଦେଖନ୍ତୁ ମା ରାଧାରାଣୀଙ୍କର କେତେ ସୁନ୍ଦର ସୁନ୍ଦର ସବୁ ବସ୍ତ୍ର ଏଠି ବିକ୍ରି ହେଉଛି। ଚୁନୁରି, ମା ରାଧାରାଣୀଙ୍କର ଚୁନୁରି ଦେଖନ୍ତୁ। ଏ ପାହାଡ଼ ଉପରକୁ ଆଖି ପାଇବନି, ଏତେ ବଡ଼ ପାହାଡ଼।
ରାଧେ ରାଧେ। ଆପଣମାନେ ଦେଖନ୍ତୁ ଆଜି ଭିଡ଼ ଅତି ପ୍ରବଳରୁ ପ୍ରବଳ ଭିଡ଼। ଆମର ଧ୍ୱଜା ଆଗରେ ଉଡ଼ୁଛି, କାହ୍ନା ଆମର ଆଗେ ଆଗେ ଚାଲିଛି, ଆମର ସମସ୍ତ ଭକ୍ତମାନଙ୍କୁ ପଥ କଢ଼େଇ ନେଉଛି। ଆମେ ଯେତେ ଥର ଆସୁ ଏଇଥରକ ବହୁତ ଭିଡ଼, ପ୍ରବଳ ଭିଡ଼ ଆଜି।
दूसरी से बैठ
हाँ
अरे अरे
चलो।
हाँ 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 मैं भी ले नहीं पीछे जा, उसको यहाँ इधर कर लेंगे। मैं प्रोटेक्ट कर रहा हूँ ना। सीढ़ी आ गई, अभी नहीं आई। अरे नहीं चलता है ना। अंकल तो कह रहे हटो। अरे अंकल ये क्या है? अरे मेरे को प्रोटेक्ट करने का
ରାଧେ ରାଧେ। ଆପଣମାନେ ଦେଖନ୍ତୁ ବର୍ଷାନାରେ ମା ରାଧାରାଣୀଙ୍କ ଜନ୍ମଭୂମି। ଏ ଜନ୍ମଭୂମିରେ ଆଜି ପ୍ରବଳରୁ ଅତି ପ୍ରବଳ ଭିଡ଼ ଲାଗି ରହିଛି। ଆଜି ସେ ମାଙ୍କ ପୀଠରେ ଗୋଟିଏ ଆଜି ଭଜନ ସମାରୋହ କାର୍ଯ୍ୟ ମଧ୍ୟ ଚାଲିଛି। ଆପଣ ଦେଖନ୍ତୁ ବହୁତ ସୁନ୍ଦର ଭଜନ। ଆମର ସମସ୍ତ ଭକ୍ତମାନେ
ଶ୍ରୀ ରାଧା
ମାଙ୍କର ଦର୍ଶନ ନିମନ୍ତେ ଯାଇଛନ୍ତି। ଯେ ମାଙ୍କର ଯେଉଁଠି ପୀଠ ଅଛି ତାଙ୍କର ଠିକ୍ ତଳେ ଏ ଭଜନ କାର୍ଯ୍ୟଟି ଚାଲୁଅଛି।
ଶ୍ରୀ ରାଧା
ଆପଣ ଦେଖନ୍ତୁ ବହୁତ ସୁନ୍ଦର ଭଜନ କାର୍ଯ୍ୟକ୍ରମ।
प्रभु कृष्ण चैतन्य युगल वर मूरत मधुर महिष्ठ श्री राधा रमण हमारे इष्ट। सर्वोपरि है धाम मनोहर वृंदा विपिन वरिष्ठ श्री राधा रमण हमारे इष्ट। कुंज कौतुक कालिंदी एही कथत अति दुष्ट श्री राधा
रमण हमारे इष्ट।
गावत।
ये संसार संसार दीवाना है राधा रमण का, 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 राधा रमण का। हर बोल तराना है मेरे राधा रमण का, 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 राधा रमण का। राधे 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 राधे। कृष्णा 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 कृष्णा। मेरे रमण बिहारी की हर बात निराली है, हर बात निराली, हर बात निराली, हर बात निराली। हर बोल हर बोल हर बोल तराना है मेरे राधा रमण का, राधा रमण का, राधा रमण का, राधा रमण का। राधे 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 राधे।
ଭैया।
मंदिर परिसर में आप मोबाइल फोन से फोटो वीडियो ना निकालें, यह पूर्ण रूप से वर्जित है। आप ऐसा करते हुए पकड़े गए, आपका मोबाइल कैमरा जब्त कर लिया जाएगा, आपके ऊपर कानूनी कार्रवाई की जा सकती है। चलते रहें। प्रवेश द्वार के ठीक सामने निकास द्वार है, आप शांति से दर्शन करें। दर्शन करके निकास द्वार से बाहर को लगातार निकलते रहें।
ଆପଣମାନେ ଦେଖିପାରୁଥିବେ ଏ ମା ରାଧାରାଣୀଙ୍କର ଏଇ ବର୍ଷାନାର ଦୃଶ୍ୟ ଇଏ ଦେଖିପାରୁଥିବେ।
आप सभी के दर्शन हो गए हैं।
ଆଜି ପ୍ରବଳ ମାତ୍ରାରେ ଭିଡ଼,
दर्शन करके आप बाहर को लगातार निकलते रहे। मंदिर परिसर में आप किसी भी प्रकार से मोबाइल फोन से वीडियो ना निकालें।
ଅସମ୍ଭବ ପ୍ରକାର ଭିଡ଼ ଆଜି ଲାଗି ରହିଛି ମା ରାଧାରାଣୀଙ୍କ ପାଖରେ।
आपको बार बार बोला जा रहा है। मंदिर परिसर में आप मोबाइल फोन कैमरे से फोटो वीडियो ना निकालें। यह यहाँ पूर्ण रूप से वर्जित है। आप ऐसा करते हुए पकड़े गए, आपके ऊपर कानूनी कार्रवाई की जा सकती है। आपको बार बार बोला जा रहा है, मंदिर परिसर में सामने निकास द्वार है, आप निकास द्वार से बाहर को लगातार निकलते रहें। आप किसी भी सुरक्षा कर्मचारी से अनावश्यक बहस ना करें। आपके लिए निकास द्वार है, बाहर जाने के लिए निकास द्वार से प्रयोग करें। आप सभी के दर्शन हो गए हैं। दर्शन करके सामने निकास द्वार है, आप शांति से मंदिर से बाहर की ओर लगातार निकलते रहें। आप यहाँ भीड़ लगाकर अनावश्यक खड़े ना हो। आप सभी के दर्शन हो गए हैं, आप बाहर की ओर निकलते रहें। यहाँ एकत्रित खड़े होकर अनावश्यक भीड़ ना लगाएं।
ପାଇଗଲୁ, ପାଇଗଲୁ, ଭାଗ୍ୟବାନ।
आप सभी को बार बार बोला जा रहा है, मंदिर परिसर में आप मोबाइल फोन से फोटो कैमरे वीडियो ना निकालें।
ହଁ, ଧନ୍ୟବାଦ।
यह यहाँ पूर्ण रूप से वर्जित है। आप ऐसा करोगे तो आपके सुरक्षा कर्मी आपके फोन को जब्त कर लिया जाएगा, आपके ऊपर कानूनी कार्रवाई की जा सकती है।
ମୁଁ ତ ଗଲି ଆସିଲି, ତାଙ୍କୁ ପାଇଲୁନି ନା, ସେପଟେ ମଝିରେ ପଶିଯାଇଛନ୍ତି।
ହଉ ହଉ, ଦେଖିବା, ମୁଁ ଦେଖୁଛି।
एग्जिट गेट पर खड़े सुरक्षा कर्मचारी, आप लगातार भीड़ को बाहर की ओर निकालते रहे। मेन पर खड़े सुरक्षा कर्मचारी एग्जिट गेट से एंट्री ना होने दे। आपको बार बार बोला जा रहा है, एग्जिट गेट से एंट्री ना होने दे।
ରାଧେ ରାଧେ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଗିରି ଗୋବର୍ଦ୍ଧନ। ଇଏ ପ୍ରଥମ ମୂଳ ଗିରି ଗୋବର୍ଦ୍ଧନ ହେଉଛି ଏଇ ଜାଗାଟି ଆପଣ ଦେଖିପାରୁଥିବେ। ସେତେବେଳେ ଏ ପାହାଡ଼ ପର୍ବତ ବଣ ଜଙ୍ଗଲ ଥିଲା, ତ ଏବେ ଇଏ ବିରାଟ ବଡ଼ ସହରରେ ପରିଣତ ହେଇସାରିଛି। ଦେଖିପାରୁଥିବେ, ଏଠି ତିନିଟା ବଡ଼ ବଡ଼ ମନ୍ଦିର ତିଆରି କରାଯାଇଛି ସାମ୍ନାରେ, ଆଉ ଏଇଠି ତାଙ୍କର ପ୍ରତିଛବିଟା ଏଇଠି କରାଯାଇଛି। ଏଠି ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ଦର୍ଶନ କରନ୍ତୁ ଭଗବାନ କୃଷ୍ଣଙ୍କର ଏଠି ମୂର୍ତ୍ତିକି ଦର୍ଶନ କରନ୍ତୁ। ଏଇ ଜାଗାରେ ଦେଖନ୍ତୁ ଆପଣ ଭଗବାନ କୃଷ୍ଣ ଏଠି କାଣି ଆଙ୍ଗୁଠିରେ ପର୍ବତ ଧରି ଛିଡ଼ା ହେଇଛନ୍ତି। ଗୋପୀ ଗୋପାଳମାନେ ମଧ୍ୟ ସେ ପାହାଡ଼ ତଳେ ଅଛନ୍ତି। ଆଉ ତାଙ୍କର ଧନ ସମ୍ପତ୍ତି ଯାହା ସବୁ ଥିଲା ସବୁ ଆଣି ଏଇ ଜାଗାରେ ଆଣି ନିଜେ ଆଶ୍ରୟ ନେଇଛନ୍ତି। ଆପଣ ଦେଖିପାରୁଥିବେ ଏଠି ଗାଈ ମଧ୍ୟ ଅଛନ୍ତି। ଯେତେବେଳେ ଇନ୍ଦ୍ର କୋପ କରିଥିଲେ ସେହି ସମୟରେ ଭଗବାନ କୃଷ୍ଣ କହିଲେ, ତମମାନେ ସମସ୍ତେ ତମର ଧନ ଜନ ଜୀବନ ଯାହା ଅଛି ସବୁ ଏଇ ଜାଗାକୁ ଧରି ପଳେଇ ଆସ, ଏଠି ମୁଁ ତୁମକୁ ରକ୍ଷା କରିବି। ତାର ତ ସେ ବହୁତ କିଛି କାହାଣୀ ଅଛି। ଏ ଖରା ଯେଉଁ ପ୍ରବଳ ଖରା ଆଜି ବି ଟିକେ ହେଉଛି, ଆମର ସମସ୍ତ ଭକ୍ତମାନେ ଭିତରକୁ ଯାଇସାରିଛନ୍ତି ଦର୍ଶନ ପାଇଁ। ଚାଲନ୍ତୁ ଆପଣଙ୍କୁ ମଧ୍ୟ ମୁଁ ଭିତରେ କିଛି ଦର୍ଶନ କରାଇଦେବି। ଦେଖନ୍ତୁ ଲୋକଙ୍କର କେତେ ଭିଡ଼ ଅଛି, ବହୁତ କିଛି ଖରା ଅଛି ବି ଆଜି। ରାଧେ ରାଧେ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମର ରାଧାକୁଣ୍ଡ ଶ୍ୟାମକୁଣ୍ଡ। ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ଆମର ଯେଉଁ ଜଣେ ଜଣେ ଭକ୍ତ ସବୁ ଆସୁଛନ୍ତି। ଆମେ ବର୍ତ୍ତମାନ ପ୍ରଥମେ ଆସିକି ଆମର ପିତୃପୁରୁଷକୁ ମନେ ପକାଇ ଆମର କିଛି ଭକ୍ତ ଏଠି ତର୍ପଣ କରୁଛନ୍ତି, ଆପଣ ଦେଖିପାରୁଥିବେ। ଆଉ
छोटा है तो दो कुंड बनाए जाए।
ଦେଖନ୍ତୁ,
कितने दूर से आए हो? बोलो राधा रानी की।
ଦୀପଟାକୁ ଉପରେ ଥୋଇଦେବ। ହଁ, ଛାଡ଼ିଦିଅ, ଛାଡ଼ ଦୀପଟା ଉପରେ ଉପରେ ଉପରେ। ହଁ,
और जा रहे हैं तो वो तो चैन पकड़ के तैरना आता है उनको। ना ना, अब कल परसों ही एक डूब गया इसमें, वो माना नहीं किसी के। हाँ, बहुत गहरा है। दूसरे दिन जाके
ଛାଡ଼ିଦିଅ,
समझते नहीं है, मानते नहीं है।
ଛାଡ଼ିଦିଅ, ଛାଡ଼ିଦିଅ। ଆସ, ବୁଲିଯା, ଏପଟେ ବୁଲିଯା। ପାଣି ଆଉ ଟିକେ ଛିଞ୍ଚେଇ ପଡ଼।
ऐसे जाके पास में तो ऊपर चढ़ के पास में तो ऐसे चढ़ाओ, लाइन नंबर के सामने
ए राधे, ये भीतर ना घुसे राधा रानी में, अंदर ऊपर आ जाओ,
जा जा ऐसे
आ जा, ऊपर ऊपर पर
जाओ ऊपर, आप पूजा कर रहे, फिर राधा रानी पाम दे के तो पागल हो, खट्टे के बंदर ये काली सामने है, पूजा कर रहे हैं, तुम क्या कर रहे हो?
आ जाओ।
राधा रानी के सिर पर दीपक रख दिया। ये राधा रानी है जल रूप में, इसके सिर पर रखेगा तुमने, ये दीपक बना दिया, फूल बना दिया तुमने। तो बंदर हो बंदर, ये बंदर ना समझा ना दे तो मेरा सब लिखा लिख रहा है सामने।
जी। अच्छा,
हाँ, ये जल रूप में राधा रानी है। स्नान करना होता है, पैर डालना होता है, उन्हें पैर नहीं डालता, जो लिख रहा हूँ।
उसे अच्छा, और वो साइड में वो
दीपक बना रहा है, दीपक उससे बाहर करो,
बाहर बाहर कर
इसे पूछ लिया करो, सांके पकड़ो, सांके आ जाए तो हाथ आता है, ना आवे तो कोई बात नहीं।
आस्ते।
ले आदमी लगा के
आण आण आण, ऊपर ऊपर रखो,
ये देखो, जाओ ऊपर ऊपर सीढ़ी
ऊपर
ये देखो।
ऊपर रख, से रख।
ସେମିତି। ହଁ, छोड़ दो, ऊपर से आजा। ଆଚ୍ଛା, ସେପଟେ ଶ୍ୟାମକୁଣ୍ଡ ଆସ।
कछुआ जी, ओ
ଦେଖ ଦେଖ, ଏଠି କଇଁଛ ଗୋଟିଏ।
कछुआ जी बाहर आ
ରାଧାକୁଣ୍ଡରେ ଏଠି କଇଁଛ ଗୋଟେ ଦେଖନ୍ତୁ, ଏଠି ମୁଣ୍ଡ ଦେଖେଇଛି, ଏଠି ଦେଖିପାରୁଥିବେ।
मौसी वगैरह चली गई सब।
ହଉ।
जंजीरों का इस्तेमाल करें। कुंड का पानी बहुत गहरा है। कुंड की सीढ़ियों पर हर समय काई की वजह से फिसलन बनी रहती है। आपके अंदर फिसलने का डर है। आपसे निवेदन करते हैं हम कि आप इस चीज का विशेष ध्यान रखते हुए कुंड के पानी में पैर ना डालें और जंजीर पकड़ के ही स्नान करें।
ଏପଟେ ଆପଣମାନେ ଦେଖନ୍ତୁ ଶ୍ୟାମକୁଣ୍ଡ, ସେପଟରେ ଦେଖିଲେ ଆପଣ ରାଧାକୁଣ୍ଡ, ଏପଟ ହେଉଛି ଶ୍ୟାମକୁଣ୍ଡ।
से निवेदन किया जाता स्वयं देखभाल करें।
ଯିବା। ହଁ।
सामान उठाने वाले उठाई गिरों का विशेष जोर रहता है। आपसे निवेदन करते हैं, अपने सामान की स्वयं सुरक्षा करें। छोटा सामान, मोबाइल यहाँ से बंदर उठा के ले जाते हैं, इसलिए आपसे पुनः निवेदन करते हैं, अपने सामान का ध्यान रखें। आपके सामान
ହୁଁ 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 ଆସ୍ତେ ଆସ୍ତେ ଆସ୍ତେ।
ବାବା।
ଗୋଡ଼ ଖସୁଛି ତ। ବାର ବାର ତମକୁ କୁହା ହଉଛି, ଏଠି ସେଠି ଡିକ୍ଲେୟାର କରାହଉଛି, ତମେ ଗୋଡ଼ ଖସିବ। ହଁ, ଦେଖ, କମ ଗଭୀର ହେଇଛି।
न पटके।
କାହିଁ ତାକୁ କାହିଁ ବୁଡ଼ଉଛ? ତମେ ନିଜ ଗାଧଉଛ, ତାକୁ କାହିଁ ବୁଡ଼ଉଛ ତା ଦେହରେ ପାଣିରେ?
कोई भी वस्तु इस्तेमाल करने के बाद कुंड के घाटों पर न पटके, गंदगी न फैलाएं, सफाई बनाए रखें।
ଡୁବ ମାର ମାର, କେତେ ଡୁବ ମାରୁଛୁ ମାର।
कुंड में तेल, साबुन, शैम्पू आदि का इस्तेमाल नहीं किया जाता है। सभी श्रद्धालुओं से निवेदन है, कुंड के घाटों पर बैठ के धूम्रपान, बीड़ी, सिगरेट, गुटखा इत्यादि का प्रयोग न करें। सभी श्रद्धालुओं से निवेदन है कि कुंड में घाटों पर न पटकें। पुनः तीर्थ यात्रियों से निवेदन है, कुंड के घाटों पर सफाई बनाए रखें। कोई भी वस्तु इस्तेमाल करने के बाद कुंड के घाटों पर न पटकें, गंदगी न फैलाएं। यह आपका अपना तीर्थ है, सफाई बनाए रखें। धन्यवाद।
समस्त लोग से सूचित किया जाता है, अपनी समस्त का सावधान रखते, चोर, चोरी, उठाई गिरा ইত্যাদি লোক সাবধান থাকতে হবে। আর কারু পুরোহিত, পূজারী, ব্রজবাসী উপরে কেউ দায়িত্ব হবে না। এই জিনিসটা সাবধান রাখতে হবে। সমস্ত বলা যাচ্ছে, আপনি সমস্ত জিনিসপত্র সাবধান রাখবেন, কোনো বাঁদর, চোর, বদমাশ, উঠাই গিরা ইত্যাদি সামান সুরক্ষিত রাখতে হবে। আপনারই দায়িত্ব হবে।
ଚଲ। ତମେ ସବୁ କୋଉ ପଟରେ ଆସିଥିଲ?
আপনার দায়িত্ব রাখতে থাকে।
ଏଇ ପଟରେ ପଳା, ଯିଏ ଯୋଉ ପଟେ ଅଛି ସେଇ ପଟେ ଯା। ଆପଣମାନେ ଦେଖୁଥିଲେ ରାଧାକୁଣ୍ଡ ଶ୍ୟାମକୁଣ୍ଡ। ଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ ବାବଦରେ ଆମ ସହିତ ଏପଟରେ ଜଣେ ବାସିନ୍ଦା, ମୂଳ ବାସିନ୍ଦା ସେ ଯୋଡ଼ି ହେଇଛନ୍ତି। ଏ ବାବଦରେ ଏହାର କାହାଣୀ ମଧ୍ୟ କହିବେ। ବିଶେଷତ୍ୱ ଆର ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଛି, ଯେଉଁଟାକି ସେ ଆମ ସହିତ ଦେଖା ହେଇଥିଲେ ଏଇ ଅଟୋରେ ଆସିଲା ବେଳକୁ ସେ ମୋତେ କହିଛନ୍ତି। ଏ ବାବଦରେ ମୁଁ କିଛି କହିବି।
ଆଉ ବହୁତ ଲୋକଙ୍କର କିଛି କାମରେ ମଧ୍ୟ ଲାଗିବ। ଆଉ ବର୍ତ୍ତମାନ ସେ ଆମର ଅଟୋ ପାଖରେ ଅଛନ୍ତି। ତ ଚାଲନ୍ତୁ ଆମେ ତାଙ୍କଠାରୁ ଏ ମହତ୍ତ୍ୱପୂର୍ଣ୍ଣ ବାଣୀ ଟିକେ ଶୁଣିବା। ଶୁଣିବା ଦ୍ୱାରା ଆମେ ଆମର ସମସ୍ତଙ୍କର କାର୍ଯ୍ୟରେ ଲଗେଇ ପାରିବା। ଯାହାର ସେଇ ପ୍ରୋବ୍ଲେମ୍ କିଛି ଥିବ, ସେ ହୁଏତ ତା'ର କିଛି ଉପକାରରେ ଲାଗିପାରିବ। ରାଧେ ରାଧେ। ଚାଲନ୍ତୁ ଦେଖନ୍ତୁ, କିଛି ଭକ୍ତ ସେ ଆସିକିରି ଆମର ଏଇ ଯେଉଁ ରାଧାକୁଣ୍ଡ ସାଇଡ଼ରେ ସବୁ କଲର୍ କରୁଛନ୍ତି। ରାଧେ ରାଧେ। ଦେଖନ୍ତୁ, କିଛି ଭକ୍ତ ଶୋଇ ଶୋଇକିରି ମଧ୍ୟ ଆସୁଛନ୍ତି।
वहीं बना बताएगा गाड़ी।
ରାଧେ ରାଧେ। ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖେଇଲୁ ରାଧାକୁଣ୍ଡ ଶ୍ୟାମକୁଣ୍ଡ। ଏ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମେ ବହୁତ ଥର ଆସିଛୁ। ଆମ ଏଇ ଯେଉଁ ଆପଣ ଦେଖୁଛନ୍ତି, ଆମର ବିଶ୍ୱ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର, ତାଙ୍କରି ପ୍ରୟାସରେ 2016 ମସିହାରୁ ଭକ୍ତମାନଙ୍କୁ ଧରି ଏ ଜାଗାକୁ ଆସୁଛନ୍ତି। କିନ୍ତୁ ଆସିବା ଭିତରେ ସିଏ କ'ଣ ଶୁଣିଛନ୍ତି ନାହିଁ ମୁଁ ଜାଣିନି। ଆଜି ଆମେ ଗୋଟା ଅଲୌକିକ ଜିନିଷ ଆମ ସହିତ ଯିଏ ଯୋଡ଼ି ହେଇଛନ୍ତି ସେ ଆମକୁ ଶୁଣେଇଲେ। ସେ ଭଗବାନଙ୍କର ଲୀଳା। ଯାହା ହଉ, ଆମର ଏ ଯେଉଁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ବିଷୟରେ ସେ ଗୋଟେ ବହୁତ ବଢ଼ିଆ ସୁନ୍ଦର ବାର୍ତ୍ତାଟି ସେ ଆମକୁ ଦେଲେ। ତେଣୁ ମୁଁ ତାଙ୍କୁ ଅନୁରୋଧ କରିଥିଲି, କିନ୍ତୁ ଆମକୁ ଆମ ସାରା ଓଡ଼ିଶା ସାରା ଲୋକ ଦେଖୁଛନ୍ତି, ଓଡ଼ିଶା ସାରା ନୁହଁ ଭାରତ ସାରା ବି ଲୋକ ଦେଖୁଛନ୍ତି ଆମର ଭିଡ଼ିଓ। ଆପଣଙ୍କର ଏଇ ବାର୍ତ୍ତାଟା ଅନେକ ଲୋକଙ୍କର କାର୍ଯ୍ୟରେ ଆସିପାରିବ। ସେ କହିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଏ ବାବଦରେ କିଛି କହିବି, ଯେହେତୁ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଖରେ ତାଙ୍କ ଘର। ଆଉ ମହାରାଜ, ଆପଣଙ୍କର ନାଁଟି କହିବେ, ଆପଣଙ୍କ ଘରଟା ଟିକେ କେଉଁଠି ପ୍ରଥମେ କହିବେ।
हमारा नाम राधारमन है। हम राधा कुंड के निवासी हैं। हाँ, और हमारा राधा रानी श्याम कुंड में कृष्ण भगवान ने बांसुरी कंगन से राधा रानी श्याम कुंड बनाया हमारा। और हमारे ये दिवाली से 8 दिन पहले होली अष्टमी का मेला लगता है। इसमें क्या है, किसी का संतान नहीं है लोगों की, तो जोड़ा से स्नान करते हैं राधा रानी श्याम कुंड में। जोड़ा से स्नान करते हैं और सारे कपड़े वहीं सीढ़ियों पर छोड़ देते हैं, उन कपड़ों को पहनते नहीं हैं। और जो पानी में फल छोड़ दिया वो फल एक साल के लिए नहीं खाते हैं। XYZ कोई भी फल हो, सेब हो, केला हो, कोई भी हो, पेठा हो, तो एक फल साल में छोड़ना पड़ता है। दिवाली से 8 दिन पहले मेला लगता है हमारे यहाँ पे राधा कुंड के अंदर। एक मेला ये लगता है। और एक मेला लगता है जनवरी नई साल 1 तारीख पे लगता है। 56 टन का भोग लगता है। वो भोग क्यों लगता है? राधा रानी श्याम कुंड में मंचा जब दूध की धारा मंचा जब निकली आती है, ये भक्ति का कुंड है हमारा राधा रानी श्याम कुंड है, ये मेला लगता है। और इसमें जम्मू वाले महाराज जी भोग लगाते हैं हमारे यहाँ राधा कुंड के अंदर। बहुत भीड़ भाड़ रहती है, कुंड की सजावट भी होती है, बहुत अच्छा लगता है। कुंड हमारा राधा रानी श्याम कुंड बहुत स्वर्ग बन जाता है। हाँ, ये मेला लगता है।
अब जो बोला था हमारा जो मनसा गंगा
और मानसी गंगा हमारा गोवर्धन पर्वत में पड़ती है, वो अपने मन से प्रकट हुई थी मानसी गंगा।
और जो हमारे कृष्ण भगवान ने जो जतीपुरा के अंदर पर्वत उठाया है, वहीं गिरिराज जी का मुख लगा हुआ है, वहीं इंद्र देवता ने पूजा किया था, वहीं घनघोर वर्षा हुई थी, वहीं गिरिराज जी की शिला लगी हुई है। असली मंदिर जतीपुरा मुखारबिंद है।
ଯାହା ହଉ, ବଢ଼ିଆ ତଥ୍ୟ ଏ ମହାରାଜ ଆମକୁ ଦେଲେ। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମେ ଏତେ ଥର ଆସିଥିଲେ ବି ଆମେ ଏଇ ଯେଉଁ ତଥ୍ୟ ଆମେ ଜାଣିନଥିଲେ। ଦେବାଲି 8 ଦିନ ଥିବ ଏଠି ମହାମେଳା ହୁଏ ଏବଂ ଜାନୁଆରୀ 1ରୁ 8 ଦିନ ମହାମେଳା ହୁଏ। ଗୋଟେ ଭଲ କଥା କହିଲେ, ଯାହାର ପିଲାପିଲି ହେଉନି ସେମାନେ ଆସି ଏଠି ସ୍ନାନ କରିବେ, ସେ ବସ୍ତ୍ରକୁ ପରିତ୍ୟାଗ କରିବେ ଏବଂ ସେ ଜଳକୁ ନେଇକି ଯିବେ। ଗୋଟେ ବର୍ଷ ଫଳ ଖାଇବେନି, କୌଣସି ଫଳ ଖାଇବେନି। ଯଦି ଗୋଟେ ବର୍ଷ ସିଏ ଏଇ ମାନସିକ ଏଇ ବ୍ରତ କରନ୍ତି, ତାହେଲେ ସନ୍ତାନ ପ୍ରାପ୍ତି ନିଶ୍ଚିତ ହେବେ। ସେ ଆଇଦର ପୁଅ ହଉ ବା ଝିଅ ହଉ। ଏଇଟା ସତ ଏବଂ ପରୀକ୍ଷା କ'ଣ, ହଜାର ହଜାର ବ୍ୟକ୍ତି ବିଶେଷ ସେଥିରେ ଉପକୃତ ହେଇଛନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ। ଆପଣମାନେ ଯେତେ ମୋର ଅଟୋବାଲା ଭାଇ ଅଛନ୍ତି, ସମସ୍ତେ ଭଲ, ସମସ୍ତେ ଭଦ୍ର, ସମସ୍ତେ ଆମକୁ ବଢ଼ିଆ ଆମକୁ ଗୋଟେ ମେସେଜ ଦେଲେ। ଆମେ ମେସେଜଟା ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଯେତେ ଓଡ଼ିଆ ଯେଉଁଠି ଅଛନ୍ତି ସବୁ ଜାଣିବେ। କାହିଁକି ନା ଏ ମହାରାଜ ହେଉଛନ୍ତି ରାଧାକୁଣ୍ଡ ଶ୍ୟାମକୁଣ୍ଡର ବାସିନ୍ଦା, ତାଙ୍କ ଜନ୍ମ ଏଇଠି। ତେଣୁ ଏସବୁ ଏଇଠିକାର ବାସିନ୍ଦା ଲୋକ ଏମାନେ ଆମଠାରୁ ବହୁତ ଜାଣିଛନ୍ତି। ହଁ, ବହୁତ ବଢ଼ିଆ ଲାଗିଲା। ରାଧାକୁଣ୍ଡ ଶ୍ୟାମକୁଣ୍ଡ ଆମେ ଦର୍ଶନ କଲୁ, ସ୍ନାନ କଲୁ ଏବଂ ସେ ପାଣିକି ଆଚମନ କଲୁ ଏବଂ ବୋଟଲରେ ଘରକୁ ନେଲୁ। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ବହୁତ ଭାଗ୍ୟବାନ ଯେ ଆପଣମାନେ इसी जगह पर पैदा हुआ है। आप बहुत तकदीर वाले होते हैं जो वृंदावन धाम का 84 कोस परिकोस में आपने पैदा हुआ है। बहुत बहुत धन्यवाद। मैं राधा रानी के फिर मैंने प्रार्थना करता हूँ, फिर कब आएंगे आप साथ के मुलाकात हो जाएगा। राधे राधे, राधे राधे। भाई साहब कितना देखिए, ये छोटा भाई कितना खुश है।
बहुत सारा खुश है। मैं कभी भी चिंता नहीं किया कि इतना मैं घूमेंगे। मैं सोच नहीं पाया कि मैं वृंदावन आएंगे, देवकुंड आएंगे, गोवर्धन आएंगे। मैं सोच नहीं पाया कि जो भी हुआ आज मैं आशा से प्रणाम किया कि मेरा हूँ भाई आज ब्राह्मण जी को। ठीक है, ରାଧେ ରାଧେ। ମୁଁ କେବେ ଭାବିନଥିଲି ମୋ ଜୀବନରେ ଯେ ମୁଁ ହେଉଛି ବୃନ୍ଦାବନ ଏ ବୟସରେ ମୁଁ ଆସି ପହଞ୍ଚିବି ବୋଲି। ଘରେ ଯେତେବେଳେ ମୁଁ ହେଉଛି କହିଲି ମୁଁ ବୃନ୍ଦାବନ ଯିବି, ନା ଏବେ କାହିଁ ବୃନ୍ଦାବନ ଯିବୁ? ମୁଁ କହିଲି ଭାଇନା କହିଛନ୍ତି ମୁଁ ହେଉଛି ବୃନ୍ଦାବନ ଯିବି।
ଆରେ ତାର ସେ ବାବୁ ବୟସ ହେଲେ
ମୋର ଏତିକି ଅଫସୋସ ରହିଗଲା ଯେ ମୋ ଫ୍ୟାମିଲି ଆଣିକି ମୁଁ ଆସିବା କଥା, କିନ୍ତୁ ଯେହେତୁ ପରୀକ୍ଷା ଥିଲା, ମିସେସର ଏବେ ନୂଆ ସର୍ଭିସ୍ କରିଛନ୍ତି, ମୁଁ ସେଥିପାଇଁ ତାଙ୍କୁ ଆଣିପାରିଲି ନାହିଁ। ନେକ୍ସଟ ମୁଁ ନିଶ୍ଚିନ୍ତ ଭାଇନାଙ୍କୁ ଯୋଗାଯୋଗ କରିକି ମୁଁ ମୋ ଫ୍ୟାମିଲି ସହିତ ମୁଁ ଭାଇନାଙ୍କୁ ଧରିକି ଆସିବି ନିଶ୍ଚିନ୍ତ।
ରାଧେ ରାଧେ।
ନିଶ୍ଚିନ୍ତ ପୁରା ଫ୍ୟାମିଲି ମୋର ଅଛି, ମୁଁ, ମୋ ମିସେସ୍ ଆଉ ମୋର ଗୋଟେ ପୁଅ, ଗୋଟେ ଝିଅ, ଛୋଟ ପରିବାର, ବାପା ମା, ମୁଁ ଅଛି, 6 ଜଣ ଯାକ ଆମେ ନିଶ୍ଚିନ୍ତ ଆସି ପହଞ୍ଚିବୁ। ଭାଇନାଙ୍କୁ ଧରିକି ବୃନ୍ଦାବନ ଆସି ପୁଣି ପରିକ୍ରମା କରିବୁ।
ଯା ହଉ।
ଏତିକି ମୋର ହେଉଛି ରହିଲା ଇଏ। ରାଧେ ରାଧେ।
ଯାହା ହଉ, ଆପଣମାନେ ଶୁଣୁଥିଲେ। ଆମେ ଆଜି ଗୋଟା ଏଠି ବହୁତ ଖୁସି ଅନୁଭବ କଲୁ। ଆମର ଓଡ଼ିଶା ନୁହଁ, ସାରା ଭାରତ ସାରା ଏଇ ଭିଡ଼ିଓ ଘୁରି ବୁଲୁଛି। ଆମ ସହିତ ଆମର ଏଇ ଅଟୋ ଭାଇମାନେ ଆଜି ବହୁତ ଆମକୁ ଭଲ ସର୍ଭିସ୍ ଦେଇଛନ୍ତି। ଆଉ ଆମ ସହିତ ଏଇ ଯେଉଁ ବାବାଙ୍କୁ ଜଣେ ଆମକୁ ସେ ଭଗବାନ ଆଜି ଜୁଟେଇଛନ୍ତି। ଆମେ ବହୁତ ଥର ଆସିଲା ପରେ ଆମେ ଏ ବାବଦରେ ଜାଣିନଥିଲୁ। ଏ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କାରଣ ଆପଣ ଯେଉଁମାନେ ସେୟାର କରିବେ ଏଇ ଧର୍ମରେ ବି ଆପଣ ଭାଗ ଅଛି। କାରଣ ଯେଉଁମାନଙ୍କର ସନ୍ତାନ ସନ୍ତତି କିଛି ନଥିବ, ପିଲା ଛୁଆ ହେଉନଥିବେ, ସେମାନେ ବହୁତ ଦୁଃଖରେ ଥିବେ, ବହୁତ କଷ୍ଟରେ ଥିବେ ଛୋଟ ପିଲା ପାଇଁ। ଏ ଆଜି ଯେ ବାର୍ତ୍ତାଟି ଦେଇଛନ୍ତି, ଆପଣମାନେ ଏ ବୃନ୍ଦାବନ ଧାମକୁ ଆସନ୍ତୁ, ଭଗବାନଙ୍କର ଲୀଳାଭୂମି, ଜନ୍ମଭୂମି। ଏଠି ଯେଉଁ ଅଛି ଆମର ରାଧାକୁଣ୍ଡ ଶ୍ୟାମକୁଣ୍ଡ, ଏ ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଆମର ଦେଇଛନ୍ତି ବାବା। ତ ସିଏ କହିଛନ୍ତି ଆମର ଦୀପାବଳି ଅମାବାସ୍ୟା 8 ଦିନ ଥିବ ଗୋଟେ ମେଳା ଲାଗିବ, ସେଇ ସମୟରେ ଆସିବେ, ମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଆସିବେ, ସେଠି ସ୍ନାନ କରିବେ ରାତି 12ଟାରେ, ଦିନ ରାତି 24 ଘଣ୍ଟା ଖୋଲା। ରାତି 12ଟାରେ ସ୍ନାନ କରିସାରିଲା ପରେ ସେଇ ବସ୍ତ୍ରକୁ ସେଇଠି ଛାଡ଼ି ଦେଇ ଚାଲିଯିବେ, ଆଉ ଗୋଟିଏ ଫଳ ସେଠି ଅର୍ପଣ କରିବେ। ବର୍ଷ ସାରା ସେ ଫଳଟି ଖାଇବେ ନାହିଁ ଯେଉଁ ପର୍ଯ୍ୟନ୍ତ ପିଲା ଛୁଆ ନ ହେଇଛନ୍ତି। ଆଉ ନିଶ୍ଚିନ୍ତ ଭକ୍ତିପୂର୍ଣ୍ଣ ଭାବରେ ଯଦି ଏଇ ବ୍ରତଟି ସେ କରନ୍ତି, ଭଗବାନ ନିଶ୍ଚିନ୍ତ ତାଙ୍କ କଥା ଶୁଣିବେ, ମା ରାଧାରାଣୀ ତାଙ୍କ କଥା ନିଶ୍ଚିନ୍ତ ଶୁଣିବେ। ଯାହା ଗ୍ୟାରେଣ୍ଟି ଦେଇକରି, 100% ଗ୍ୟାରେଣ୍ଟି ଦେଇକରି ବାବା କହିଛନ୍ତି। ଆଉ ବାବାଙ୍କର ଆମେ ତାଙ୍କର ଚିତ୍ରତା ଆପଣ ଦେଖୁଛନ୍ତି, ରାଧାରାଣୀଙ୍କ ଯେଉଁ ରାଧାକୁଣ୍ଡ ଅଛି, ସେ ରାଧାକୁଣ୍ଡ ପାଖରେ ହିଁ ତାଙ୍କ ଘର। ଆମେ ତାଙ୍କୁ ଯେତେବେଳେ ନେକ୍ସଟ ପ୍ରୋଗ୍ରାମରେ ଆସିବୁ, ଆମେ ତାଙ୍କୁ ଯୋଗାଯୋଗ କରିବୁ। ଆଉ ଟିକେ ଆପଣଙ୍କର ନମ୍ବରଟା କହିବେ, ଫୋନ୍ ନମ୍ବରଟା କୁହନ୍ତୁ।
वो मेरा फोन नंबर तो बच्चे का है, वो खराब हो गया।
ତାଙ୍କୁ ତାଙ୍କର ନମ୍ବରଟା ଜଣା ନାହିଁ, ଯେହେତୁ ଘରେ ଅଛି, ତାଙ୍କ ପାଖରେ ନମ୍ବର ନାହିଁ। ଠିକ୍ ଅଛି, ଆମେ ସବୁବେଳେ ମଧ୍ୟ ସେଇ ଅଟୋ ଷ୍ଟାଣ୍ଡରେ ମଧ୍ୟ ତାଙ୍କ ଭେଟ ପାଇପାରିବୁ। ଆମର ଯେତେ ଭାଇମାନେ ଅଛନ୍ତି, ଯାହାକୁ ହେଲେ ଆମେ ଭେଟ ବି ପାଇପାରିବୁ। ଆମେ ବର୍ଷକୁ 3 ଥର ଆସୁଛୁ ଆମର ଏଇ ବୃନ୍ଦାବନ ଧାମକୁ, ଆଉ ଏଠିକି ବି ମଧ୍ୟ ସେଇ 3 ଥର ଆମେ ଆସୁଛୁ। ଯାହା ହଉ, ଆପଣମାନଙ୍କ ସହିତ ଆଜି ଭେଟ ହେଇକରି ଆମକୁ ବହୁତ ଖୁସି ଲାଗିଲା। ରାଧେ ରାଧେ।